ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଭାଗୀରଥି ତଟେ ଇଏ ବାଞ୍ଛା ବଟ ପୀଠେ, ଇଏ ସୌଭରୀ ନାମରେ ତପଚା, ହେ ବଲ୍ମୀକ ଗର୍ଭରେ ଇଏ ସମାଧି ଯୋଗ, ଇଏ ବ୍ରତେ ଉପବିଷ୍ଟ ବ୍ରହ୍ମଚା, ଇଏ କେଡ଼େ ମନୋହର, ଇଏ ବଲ୍ହରୀ ବେଷ୍ଟିତ ତତ୍ପ, ଇଏ ବିହଙ୍ଗେ ବିହରୁ, ଇଏ ଛନ୍ତି ନାନା ରଙ୍ଗେ ଆଶ୍ରୟ ଚମତ୍କାର। ବାବୁରେ, ଆପଣମାନଙ୍କୁ ନେଇଯାଉଛି ଗୋଟିଏ ଧାରା ବିବରଣୀ ଭିତରକୁ। ଧାରା ବିବରଣୀ, ଗୋଟିଏ ବିଷୟବସ୍ତୁ। ବାବୁରେ, ବିଷୟବସ୍ତୁ ଭିତରକୁ ଯିବା। ଆପଣମାନେ ସମସ୍ତେ ଟିକେ ଲକ୍ଷ୍ୟ କରନ୍ତୁ ଗଙ୍ଗା ନଦୀର କୂଳ।
ଗଙ୍ଗା କାହାଣୀ।
କହିଲେ ଭାଗୀରଥି ତଟେ ବାଞ୍ଛା ବଟ ପିଠେ। ଭାଗୀରଥି କହିଲେ ଗଙ୍ଗା, ଭଗୀରଥ ଗଙ୍ଗାଙ୍କୁ ଏ ସମୁଦ୍ର ସହିତ ମିଳନ କରାଇଥିବାରୁ ଗଙ୍ଗାଙ୍କର ନାମ ଭଗୀରଥ ଅନୁସାରେ ଭାଗୀରଥି ରହିଲା। ସେଇ ଭାଗୀରଥି କୂଳେ ବାଞ୍ଛା ବୃକ୍ଷ ମୂଳେ, ମାଲ ବାଞ୍ଛା ବୃକ୍ଷ କହିଲେ ବର ଗଛଟିଏ ଅଛି। ସୌଭରୀ ନାମରେ ତପଚାରୀ, ଜଣେ ସୌଭରୀ ନାମକ ସାଧୁ ତପସ୍ୱୀ ତପସ୍ୟା କରିବା ପାଇଁ ବସି ପଡ଼ିଲେ। କେତେ ଦିନ ବସିଲେ ନା ଦିନେ ନୁହଁ, ମାସେ ବି ନୁହଁ, ବର୍ଷେ ବି ନୁହଁ, ଇଏ ବିତିଗଲା ବାପା 12 ବର୍ଷ। 12 ବର୍ଷ ଯେତେବେଳେ ବିତିଛି, ବଲ୍ମୀକ ଗର୍ଭରେ ସମାଧି ଯୋଗରେ ଋଷିଙ୍କର ଚତୁଃପାର୍ଶ୍ୱ ଉଇଚରି ଋଷିଙ୍କୁ ଆବୃତ କରିଛି ଗୋଟିଏ ହୁଙ୍କାରେ। ସେ ହୁଙ୍କା ଉପରେ ଛୋଟ ଛୋଟ ଗଛ, ଗଛ ଉପରେ ମାଡ଼ିଛି ଲତା, ଗହଳିଆ ଜାଗା, ପକ୍ଷୀ ପକ୍ଷିଣୀ ମାନେ ବସବାସ କରିଛନ୍ତି। ବାବୁରେ, ଦିନକର ଘଟଣା ହେଇଛି କଣ? ଦିନକର ଘଟଣା ହେଇଛି କଣ? କହିଲେ ଦିନେ ନିଶା ଏକ ନିଶା ସେହି ସ୍ଥାନେ ଉପଗତ ଲୋଭ କହ ଲାଭକୁ ଛାଡ଼ନା, ତା ଲୋଭ କହ ଲାଭକୁ ଛାଡ଼। ଆଜି ଘଟି ସୁପ୍ରଭାତ ବ୍ୟାଧ ଧୀରେ ଧୀରେ ସେ ବ୍ୟାଧ ଧୀରେ ଧୀରେ। ପଣ୍ଡିତେ ଦିନେ ନିଶା ଅନ୍ତେ, ନିଶା କହିଲେ ରାତ୍ର, ଅନ୍ତ ସମୟ, ନିଶାଦର କହିଲେ ଶବର। ଗୋଟିଏ ଶବର ଘରର ପିଲା କାନ୍ଧରେ ପକେଇଛି ଢାମଣା ଧନୁ, ଶିକାର କରିବାକୁ ଯାଇ ସେଇ ସ୍ଥାନରେ ହେଲା ଉପଗତ। କୋଉ ସ୍ଥାନରେ ନା ଯୋଉ ଜାଗାରେ 12 ବର୍ଷ ତପସ୍ୟା କରି ବସିଛନ୍ତି ଋଷି ସୌଭରୀ। ଶବର ପିଲାଟା ସେଇ ଜାଗାରେ ପହଞ୍ଚିଗଲା। ଦେଖି ପକେଇଲା ଏତେ ଗୁଡ଼ା ପକ୍ଷୀ ପକ୍ଷୀ, କହିଲା ଏମାନଙ୍କୁ ମୁଁ ଶିକାର କରିବି କେମିତି? ଧନୁରେ ଯୋଖିଲା ତୀର, ବ୍ୟାଧ ଧୀରେ ଧୀରେ, ବ୍ୟାଧ କହିଲେ ଶବର, ଧୀରେ ଧୀରେ ପାଦକୁ ପକାଇ ଯେତେବେଳେ ଧନୁରେ ଯୋଖିଛି ତୀର, ସେ ଧନୁ ତୀରକୁ ଦେଖି ପକ୍ଷୀମାନେ ଆଜି ଉଡ଼ି ଯାଉଛନ୍ତି। ଯେତେବେଳେ ପକ୍ଷୀମାନେ ଉଡ଼ି ଯାଉଛନ୍ତି, ଜାତିରେ ଶବର, ନଳକାଠି ଆଣିଥିଲା, 5 ଖଣ୍ଡ ନଳକାଠିକୁ ଜୋଖିଲା, କାଠିରେ କାଠିକୁ ଜୋଖି ଶବର ପିଲା କଲା କଣ ନା, ଶବର ପିଲା ସେ କାଠିଟାକୁ ଜୋଖି ଯେତେବେଳେ ପକ୍ଷୀମାନଙ୍କ ଦେହରେ ଲଗେଇବା ପାଇଁ ଯାଏ, ଆହୁରି ହାତେ ପାଇବା ପାଇଁ ବାକି ରହିଲା ରେ। ଦେଖନ୍ତୁ ଆଜ୍ଞା, ଧନୁତୀର ଦେଖି ପକ୍ଷୀ ଉଡ଼ି ଯାଉଛନ୍ତି, କାଠିଟାକୁ ଯେତେବେଳେ ନେଇ ଲଗେଇଦେଲା ଆହୁରି ହାତେ ପାଇବା ପାଇଁ ବାକି ରହିଲା। ତେଣୁ ଶବର ପିଲା କଲା କଣ ନା, ଦିନ କର ଘଟଣା ଇଏ ଶବର ହେଲା ବଣା, ଇଏ ଋଷିଙ୍କ ଉପରେ ପାଦ ପକାଇଲା ତାକୁ ନଥିଲା। ବାବାରେ, ଆଜି ଶବର ପିଲାଟା କଲା କଣ? କଲା ଧନୁତୀର ପାଇବନି ତ, ଧନୁତୀର ଦେଖି ଉଡ଼ି ଯାଉଛନ୍ତି ଯାଆନ୍ତୁ, କାଠିଟାକୁ ନେଲା, କାଠିଟାକୁ ନେଇ ଦେଖିଲା ପାଇଲାନି, କହିଲା ନ ପାଉ, ଇଏ ତଳେ ପରା ଉଚ୍ଚ ଜାଗା ଅଛି, ଇଏ ଉଚ୍ଚ ଜାଗା ଉପରେ ଯଦି ପାଦଟା ରଖି ମୁଁ ପକ୍ଷୀଙ୍କ ଦେହରେ ଲଗେଇବି ତାହେଲେ ପକ୍ଷୀ ଗୁଡ଼ାଙ୍କୁ ଧରି ପାରିବି। ତେଣୁ ଶବର କଲା କଣ ନା, ଇଏ ଚରଣ ଚଳାନ୍ତେ ସମାଧି। ଚରଣ କହିଲେ ପାଦ, ପାଦଟାକୁ ନେଇ ଯେତେବେଳେ ସେ ସମାଧି ଉପରେ ରଖିଦେଲା, ବାପାରେ ଉଇର ହୁଙ୍କା ଭାଙ୍ଗିକି ଝରି ପଡ଼ିଲା। ଇଏ ଶବର ପିଲାର ପାଦ ଋଷିଙ୍କର ଶିର ଉପରେ। 12 ବର୍ଷର ତପସ୍ୟା ଭାଙ୍ଗିଲା।
ମୋ ଉପରେ ପଦାଘାତ କଲୁ, ମୁଁ ତୋତେ ଅଭିଶାପ ଦେଇ ଜାଳି ପୋଡ଼ି ପାଉଁଶ କରିଦେବି। ନାଇଁ ନାଇଁ ନାଇଁ।
ଇଏ ଚମକି ପଡ଼ିଲା ଶବର, କି କଲି ମୁଁ କି ଆଜି ନ ଜାଣି ନ ଶୁଣି ରୋଷେ ଶିରେ ପାଦର। ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଚିନ୍ତା କଲା ଶବର, ଚମକି ପଡ଼ିଲା, କହିଲା, ମୁଁ କଣ କଲି ଆଜି ନ ଜାଣି ନ ଶୁଣି ମୁଁ ଋଷିଙ୍କ ଶିରରେ ପାଦ ରଖିଛି। ହାତଟାକୁ ଯୋଡ଼ିଦେଲା, ଡାକିଲା, ଋଷି, ଆପଣ ମତେ କ୍ଷମା କରିଦିଅନ୍ତୁ। ହଁ ଋଷି।
ନାଇଁ ନାଇଁ ନାଇଁ, କ୍ଷମା ନାହିଁ।
ଋଷି,
ଯାହାକୁ ପାଇବା ପାଇଁ ଦୀର୍ଘ 12 ବର୍ଷ ହେଲା ଏଇ ଜାଗାରେ ଏଇ ସ୍ଥାନରେ ମୁଁ ତପସ୍ୟା କରୁଥିଲି, ସେଇ ତପସ୍ୟାକୁ ତୁ ଆଜି ଖଣ୍ଡନ କରିଦେଇଛୁ, ମାନେ ମୁଁ ତୋତେ ଅଭିଶାପ ଦେଇ ଜାଳି ପୋଡ଼ି ପାଉଁଶ କରିଦେବି।
ହଁ ଋଷି, ନା ଋଷି, ଆପଣ ଯଦି ମତେ ଅଭିଶାପ ଦେବେ ମୁଁ ମରିଯିବି, କିନ୍ତୁ ନା ଋଷି, ଆପଣ ମତେ ଅଭିଶାପ ଦିଅନ୍ତୁ ନାହିଁ ଋଷି।
ମରିଯା।
ଆପଣ ଯଦି ମତେ ଅଭିଶାପ ଦେଲେ ମୁଁ ମରିଯିବି। ଋଷି, ଜଗତରେ ଯିଏ ଭୁଲ କରେ, ଅପରାଧ କରେ, ତାକୁ ଦଣ୍ଡ ମିଳିବା ଉଚିତ। କିନ୍ତୁ ମୁଁ ପରା ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛି।
ଅପରାଧ କରିଛୁ।
କାହିଁକି ଜାଣନ୍ତି?
କାହିଁକି?
ମୁଁ ମୋର ବାପା ମାଙ୍କର ହଉଛି ଗୋଟିଏ ବୋଲି ପୁଅ। ମୋ ବାପାଙ୍କର ଶରୀର ଆଜକୁ ବହୁତ ଦିନ ହବ ଅସୁସ୍ଥ। ମୋ ବାବା ଜଙ୍ଗଲକୁ ଶିକାର କରିବା ପାଇଁ ଆସିପାରନ୍ତିନି ଋଷି। ମୁଁ ହଉଛି ଗୋଟିଏ ପୁଅ ଯିଏ ବାର୍ଦ୍ଧକ୍ୟ ଅବସ୍ଥାରେ ବାପା ମାଙ୍କ ମୁଖରେ ଆହାର ଦବ। ଆଜି ମୁଁ ନୂଆ କରି ଜଙ୍ଗଲକୁ ଶିକାର କରିବାକୁ ଆସିଥିଲି। ହେଲେ ଋଷି, ଆପଣ ଯଦି ମୋତେ ଅଭିଶାପ ଦେଇ ମାରି ଦିଅନ୍ତି, ଆପଣ ବିଚାର କରନ୍ତୁ, ମୋ ବାପା ସିନା ଜାଣିନାହାନ୍ତି ମୁଁ ଜଙ୍ଗଲକୁ ଶିକାର କରିବା ପାଇଁ ଆସିଛି, ହେଲେ ମୋ ଗର୍ଭଧାରିଣୀ ମା, ମୁଁ ଯେତେବେଳେ ଜଙ୍ଗଲକୁ ଶିକାର କରିବା ପାଇଁ ଆସିଲି, ମୋ ମା ମତେ ପଛରୁ ଡାକ ପକେଇଲା, କହିଲା, ବାବୁରେ, ଆରେ କୁଆଡ଼େ ଯାଉଛୁ? ମା, ମୁଁ ଶିକାରକୁ ଯାଉଛି। ନା, ଫେରି ଆସିବୁ ରେ। ମୋ ମା ମତେ ଅପେକ୍ଷା କରି ବସିଥିବ ଋଷି, ମୁଁ ଯଦି ମରିଯିବି ମୋ ମା ମରିଯିବ। ଋଷି କହିଲେ, ଛାଡ଼, ଆରେ ତୋ ମା ମରିଯିବ। ଭାଗବତରେ ଜଗନ୍ନାଥ ଦାସ ଲେଖିଛନ୍ତି ଆଜ୍ଞା, ସେ ପଦଟା ଆଜି ଯାଏ ଅଛି। ଏତେ ପାଲା ହଉଛି, ଏତେ ପ୍ରବଚନ ହଉଛି, ଏତେ ଶାନ୍ତିର ଯଜ୍ଞ ହଉଛି, କାହିଁ କୋଉଠି ସେ ପଦଟା ଲିଭିଗଲାଣି? ଆଜି ପର୍ଯ୍ୟନ୍ତ ସେ ପଦଟା ଅଛି ବାପା। ସେ ପଦଟା କଣ? ଭାଗବତରେ ଜଗନ୍ନାଥ ଦାସ କହିଲେ, ତାତ ଜନନୀ ଉପକାର ଇଏ ସୁଝି ପାରିବ କେ କୁମାର, ସୁଝି ପାରିବ କେ କୁମାର? କହିଲେ, ତାତ ଜନନୀ ଉପକାର ସୁଝି ପାରିବ କେ କୁମର? ତାତ କହିଲେ ବାପା, ଜନନୀ କହିଲେ ମା। ବାପା ମାର ଋଣକୁ ଜଗତରେ ବାବୁରେ କିଏ ପରିଶୋଧ କରିବ? ଋଷି ଡାକିଲେ, ବାବୁରେ, ଏ ବାବା, ଏ ବାବା, ଜାଣିଛୁ ତୋରି ଭଳି ଗୋଟିଏ ନିରୀହ ପିଲାଟିଏ ଥିଲା, ତୋରି ଭଳି ଗୋଟିଏ ଗରିବ ପୁଅଟିଏ ଥିଲା, ସିଏ ତା ମାକୁ ଭାରି ଭଲ ପାଏ। ଜାଣିଛୁ, ସେ ମାର କିନ୍ତୁ ତା ସ୍ୱାମୀ ନଥିଲେ। ଅର୍ଥ ଯୋଉ ପିଲାଟି ଜନ୍ମ ହେଲା ତା ବାପା ମରିଗଲେ। ଯେତେବେଳେ ତା ବାପା ମରିଗଲେ, ସେ ପୁଅଟିକୁ ମଣିଷ କରିବା ପାଇଁ ମା ବହୁତ କଷ୍ଟ କଲା। ପର ଘରେ ମୂଲ ଲାଗିଲା, ପର ଘରେ ବାସନ ମାଜିଲା, ଅଇଁଠା ବାସନକୁ ମାଜି ପୁଅକୁ ପାଠ ପଢ଼େଇଲା। ପୁଅ ପାଠ ପଢ଼ି ମାଲ ମଣିଷ ହେଲା। ମଣିଷ ହେଇସାରିବା ପରେ ପୁଅ ପାଠ ପଢ଼ିଲା, ଦରମା ପାଇଲା, ଚାକିରି କରିଛି, ଦରମା ପାଇଛି, ମା ପାଇଁ ଜାଗା କିଣି ଘର କଲା, ମା ପାଇଁ ଭଲ ଶାଢ଼ୀ ଆଣିଲା, ମା ପାଇଁ ଭଲ ଅଳଙ୍କାର ଆଣିଲା। କିନ୍ତୁ ଦିନେ ପୁଅ ଚାକିରିରୁ ଆସିଲା ବେଳେ ଦେଖୁଛି ମା କାନ୍ଦୁଛି, ମା କାନ୍ଦୁଛି। ପୁଅ ମନରେ ଗୋଟିଏ ଚିନ୍ତା ସୃଷ୍ଟି ହେଲା, କହିଲା, ଆରେ ମୋ ମା ମୋର କଣ ମଙ୍ଗଳ ଚାହେଁ ନା? ଇଏ ମା କଣ ଚାହେଁ ନା ମୁଁ ଭଲରେ ରହେ ବୋଲି? ଆରେ ମୋ ମା ପାଇଁ ତ ମୁଁ ଏତେ କଷ୍ଟ କଲି, ତାହେଲେ ମୋ ମା କାନ୍ଦୁଛି କାହିଁକି? ପୁଅ ତା ମା ପାଖକୁ ଗଲା, କହିଲା, ଏ ମା, ତୁ କାନ୍ଦୁଛୁ କାହିଁକି? ଯେତେବେଳେ ମା କାନ୍ଦୁଛି, ପୁଅ ପହଞ୍ଚିଲା, କହିଲା, ମା କାହିଁ କାନ୍ଦୁଛୁ? ନା ବାବୁରେ, ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟ ଗୋଟିଏ ସୁନ୍ଦର ପଦ ଲେଖନ୍ତି। ମା ଆଖିରୁ ଧାର ଧାର ଲୋତକ ଧାର ସ୍ରବି ଯାଉଛି। ମା କହିଲା, ଏ ବାବୁ, ଆରେ ମୁଁ କାହିଁକି କାନ୍ଦୁଛି ଜାଣିଛୁ? କାହିଁକି କାନ୍ଦୁଛି? କହିଲେ, ନାରୀ ପିନ୍ଧା ଚୁଡ଼ି, ନାରୀ ପିନ୍ଧା ଶାଢ଼ୀ, ଇଏ ନାରୀ ପିନ୍ଧା ଅଳଙ୍କାର, ଇଏ ସ୍ୱାମୀ ଲାଗି ସିନା ସୁନ୍ଦର ଦିଶଇ, ନାରୀ ଭଲରେ ଦୂର। କହିଲେ, ଜଗତରେ ନାରୀ ମାଲ ଯେତେ ଦାମୀ ଗହଣା ପିନ୍ଧୁ, ଯେତେ ଦାମୀ ଶାଢ଼ୀ ପିନ୍ଧୁ, ନାରୀ ଯେତେ ଶଙ୍ଖା ପିନ୍ଧୁ, କିନ୍ତୁ ନାରୀ ଯେତେବେଳେ ସିନ୍ଦୁର ପିନ୍ଧେ ସେତେବେଳେ ସିଏ ସୁନ୍ଦର ଦେଖାଯାଏ। ନାଇଁ ମା, ନାରୀ ସିନ୍ଦୁର ନ ପିନ୍ଧିବା ପର୍ଯ୍ୟନ୍ତ ସୁନ୍ଦର ଦେଖାଯାଏ ନା। ସେଇଥିପାଇଁ ଯେତେ ପିଠାପଣା ଭାତର ତଳ, ଯେତେ ପିଠାପଣା ଭାତର ତଳ, ଇଏ ଯେତେ ବାପା ଭାଇ ଇଏ କାଚର ତଳ। ଶବର ପିଲାଟା ଅର୍ଗଳି ଭିତରେ ପଡ଼ିଛି, ଡାକୁଛି, ରେ କୃଷ୍ଣ, ଆରେ ତୁ କୋଉଠି ଅଛୁ?
କୃଷ୍ଣ,
ଆ, ଇଏ କାଳୀ ମା ନିକଟରେ ମତେ ଏମାନେ ବଳି ପକେଇ ଦେବେ। ଆରେ ମୁଁ ଯଦି ମରିଯାଏ ମୋ ମା ବାପା ମରିଯିବେ ରେ। ଆରେ ତୁ କୋଉଠି ଅଛୁ? ଆରେ ଆ। ଆଜି ମାର ମୁଖକୁ ଅବଲୋକନ କଲା, କହିଲା, ଏ ମା, ଆରେ ତୁ ନିକଟରେ ମତେ ବଳି ପକେଇବା ପାଇଁ ଇଏ କାପାଳିକ ମାନେ ମତେ ଆଣିଛନ୍ତି। ମା, ଗୋଟିଏ ମା ମତେ ଜନ୍ମ ଦେଇ ଆଣିଥିଲା ବେଳେ ତୁ ଗୋଟେ ଏମିତିକା ମା ମୋ ରକ୍ତରେ ତୃଷା ମେଣ୍ଟେଇବୁ ବୋଲି ଆଶା ବାନ୍ଧିଛୁ। ଜାଣିଛୁ, ମୋ ମାର ଯେତେବେଳେ ମୁଁ ଛୋଟ ପୁଅଟେ ଥିଲି, ମା ତା ପିଲାମାନଙ୍କର ଦେହ ଖରାପ ହେଲେ ଦିଅ ଦେବତା ମନ୍ଦିରରେ ମାନସିକ ରଖେ। ବାପା ମାନେ ଔଷଧ ଦେଇଦେଲା ବେଳେ ମା କିନ୍ତୁ ମେଡିକାଲର ବେଡ ପାଖରେ ପୁଅ ପାଖରେ ବସିଥିବ। ପିଲାଟାକୁ ପ୍ରବଳ ଜ୍ୱର ହେଇଥିବ ବାପା, ଓଠରେ ଓଠକୁ ବାଜି ଯାଉଥିବ, ଛୁଆଟା ଦେହ ଭାରି ଖରାପ ହେଇଥିବ। ତା ମା କେବେ ହେଲେ ସହିପାରିବନି ଲୋ ମା। ତା ମା କଣ କରେ? ଶବର ପିଲା କହୁଛି, ଏ ମା, ତୁ ଗୋଟିଏ ମା, ମୋ ରକ୍ତରେ ତୃଷା ମିଟେଇବୁ ବୋଲି ଆଶା ବାନ୍ଧିଛୁ, କିନ୍ତୁ ଶୁଣୁ ମା କଣ କରେ। ଏ ମନେ ମନେ କେତେ କାନ୍ଦି ସେ କେହି ମା କୋଳରେ ପିଲାଟି ଶୋଇଥିବ, କାହାକୁ ଆଖି ଟେକିକି ପିଲାଟା ଚାହୁଁନଥିବ ବାପା। ମା ଡାକୁଥିବ, ହେ ଠାକୁରେ, ମୋ ପିଲାଟା ଦେହ ଭଲ କରିଦିଅ। କେ ସନ୍ତାନ ଯେତେବେଳେ ରୋଗ ବିଛଣାରେ ପଡ଼ିଥିବ ପୁଅ, ମା ତା ବିଛଣା ପାଖରେ ବସିଥିବ, ପୁଅର ମୁହଁକୁ ଚାହିଁ ଦଉଥିବ, ତା ମଥାଟାକୁ ଆଉଁସି ଦଉଥିବ, ମନରେ ମାନସିକ ରଖିଥିବ, ହେ ପ୍ରଭୁ, ମୋ ପୁଅ ଦେହଟା ଭଲ କରିଦିଅ। ଆଖିର ଲୁହ ଗୁଡ଼ା ଯେତେବେଳେ ଗଡ଼ି ଆସୁଥିବ, ମା ତାକୁ ପୋଛି ପକଉଥିବ, ମା ତାକୁ ପୋଛି ପକଉଥିବ, ମୋ ପୁଅ, ମୋ ପୁଅ ଦେହ ଭଲ କରିଦିଅ ମା, ହେ ଠାକୁରେ, ମୋ ପୁଅ ଦେହ ଭଲ କରିଦିଅ, ମୁଁ ତମ ପାଖରେ ମାନସିକ କରୁଛି। ମା ସବୁବେଳେ କାନ୍ଦି ପକାଏ। ଶବର ପିଲା କହିଲା, ଏ ମା, ତୁ କେମିତିକା ମା, ଆଜି ପୁଅର ରକ୍ତରେ ତୃଷା ମେଣ୍ଟେଇବୁ ବୋଲି ଆଶା ବାନ୍ଧିଛୁ, ଆରେ ଏ କାପାଳିକ ମାନେ ମତେ ବଳି ପକେଇ ଦେବେ। ବାବୁରେ, ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ, ଆପଣମାନେ ଯାହାକୁ କବି ସୂର୍ଯ୍ୟ ବଳଦେବ ରଥ ରୂପରେ ଜାଣିଛନ୍ତି, ସିଏ ହଉଛନ୍ତି ଆଜ୍ଞା କେତେ ବଡ ଯୋଗ୍ୟ ପୁଅ ଏ ଓଡ଼ିଶାର। ତୁ ପଣ୍ଡିତେ, ଯେତେବେଳେ କବି ସୂର୍ଯ୍ୟ ବଳଦେବ ରଥଙ୍କର ବୟସ 5-6 ବର୍ଷ ହେଇଥିଲା, ବାପା ତାଙ୍କର ମୃତ୍ୟୁ, ମା ବାପା ମୃତ୍ୟୁବରଣ କରିଥିଲେ। କବି ସୂର୍ଯ୍ୟ ବଳଦେବ ରଥ ତାଙ୍କ ଜେଜି ବାପାଙ୍କ ପାଖରେ ମଣିଷ ହୁଅନ୍ତି, ପାଠ ପଢନ୍ତି। ସେତେବେଳକୁ କବି ସୂର୍ଯ୍ୟ ବଳଦେବ ରଥଙ୍କର ବୟସ 9 ବର୍ଷ। ଜେଜେବାପା ବ୍ରତ ଘର କରିନାହାନ୍ତି। ଛୋଟିଆ ପୁଅଟା ସ୍କୁଲକୁ ଯାଏ, ପାଠ ପଢେ, ଘରକୁ ଆସେ। ଜେଜେବାପା ଯାହା କିଛି ରାନ୍ଧିକି ଦିଅନ୍ତି, କବି ସୂର୍ଯ୍ୟ ବଳଦେବ ରଥ ତାକୁ ଖାଆନ୍ତି। ବାବାରେ, ଜେଜେ ତାଙ୍କୁ ବଳିଆ ବୋଲି ଡାକନ୍ତି। ହଠାତ୍ ଦିନେ ଆସି ପହଞ୍ଚିଗଲେ ବଳିଆ, ଦେଖି ପକେଇଲେ ଘରେ କିଛି ବି ରୋଷେଇ ହେଇନି। ବାବୁରେ, ଯେତେବେଳେ ବଳିଆ ଦେଖିଲେ କିଛି ରୋଷେଇ ହେଇନି, କହିଲେ, ଜେଜେ, ଆଜି ରୋଷେଇ କାହିଁ ହେଇନି? ନା ବାବୁରେ, ମୋତେ ଆଜି ଭାରି ଜର, ମୁଁ ବିଛଣାରୁ ଉଠି ପାରୁନି ରେ ବାବା, ମୁଁ ରୋଷେଇ କରିବି କେମିତି? ନା ଜେଜେ, ମତେ ଭାରି ଭୋକ ହଉଛି। 9 ବର୍ଷର ପୁଅ କହୁ କହୁ କାନ୍ଦି ପକେଇଲା। ଯେତେବେଳେ କାନ୍ଦି ପକେଇଲା, ଜେଜେଙ୍କର ମନଟା ବୁଝିଲାନି। ହେଲେ ବଳିଆ, ଆମ ଘରେ ଗୋଟାଏ ଜିନିଷ ଅଛି। ନା କଣ ଜେଜେ? ନା ସିଏ ହଉଛି କ୍ଷୀର। ବଳିଆଙ୍କର ଜେଜେ କାଳୀ ଠାକୁରାଣୀଙ୍କର ସେବକ ଥିଲେ। ଜେଜେ ଡାକିଲେ, ବଳିଆ, ଆରେ ମାଙ୍କ ନିକଟରେ ଆଜି ଭୋଗ ଲାଗିନି ରେ, କ୍ଷୀର ଟିକକ ଅଛି।
ତୁ ଗୋଟାଏ କାମ କର, ଇଏ କ୍ଷୀରଟାକୁ ନବୁ, ମା ପାଖରେ ପୂଜା କରିବୁ, ତୁ ଆଣିକି ପିଇଦବୁ। ବଳିଆ କହିଲା, ଜେଜେ, ମୁଁ ପରା ବ୍ରତ ଘର ହେଇନି। ନା, ନାଇଁ ରେ, ଛୋଟ ପିଲା ପୂଜା କଲା ବେଳେ ବ୍ରତ ଘର ଦରକାର ନାହିଁ, ତୁ ଯା। ଜେଜେ ଗୋଟେ ଗାମୁଛା ପିନ୍ଧେଇ ଦେଲେ। ଯେତେବେଳେ ଗାମୁଛା ପିନ୍ଧେଇ ଦେଲେ, ଆଜି ବଳିଆ କଲେ କଣ? ବଳିଆ ଦୌଡ଼ିକି ଗଲେ, ଠାକୁରାଣୀ ଘର ଭିତରକୁ ପଶିଗଲେ। ଯେତେବେଳେ ଠାକୁରାଣୀ ଘର ଭିତରକୁ ପଶିଗଲେ, ବଳିଆ ଗଲା, ମାଙ୍କର ରୂପକୁ ଦେଖିଲା, ପୂଜା କରିବ। ବଳିଆ କହିଲା, ମା, ଭୋଗ ଖାଇବ ଇଏ ମା, କ୍ଷୀର ଖାଇବ, ପୁଣି ବଳିବ, ମୁଁ ଖାଇବି। ବଳିଆ କହିଲା, ମା, ମୋ ଜେଜେ କହିଛନ୍ତି ତୁ ଏ କ୍ଷୀର ପିଇ, ଆଉ ଯା ଅଧା ବଳିବ ମୁଁ ପିଇବି। ମା କେବେ କୋଉଦିନ କ୍ଷୀର ପିଇଲାଣି ଆଜ୍ଞା? ଯେତେବେଳେ ଏ କଥା ଶୁଣିଲେ ଆଜ୍ଞା, ବଳିଆ କଲା କଣ? ବଳିଆ ଯେତେ ଡାକିଲା ମା ଶୁଣିଲାନି। ବଳିଆ ରାଗିଗଲା, କହିଲା, ମା, ତୋତେ କଣ ଜଣା ପଡୁନି? ଆରେ ତୁ କଣ ନା ନା, ବଳିଆ କହିଲା, ନା, ଆରେ ମୁଁ ମନ୍ତ୍ର ଶିଖିନି ବୋଲି ମା କ୍ଷୀର ଖାଉନି। ତେଣୁ ବଳିଆ ମନ୍ତ୍ର ପଢିଲା, କହିଲା, ପୂଜା ମନ୍ତ୍ର ଜାଣେ ନାହିଁ ଲୋ ମା, ମୋ ଜେଜେଙ୍କୁ ହେଇଛି ଜର, ଇଏ ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମୋ। ଛୋଟିଆ ପିଲା, ମତେ ଭୋକ ହଉଛି, ତୋତେ ଭୋକ ହଉନି? ଖାଇବୁ ଯଦି ଖା ଠାକୁରାଣୀ ଲୋ, ନ ଖାଇବୁ ଯଦି ମର। ଠାକୁରାଣୀ କାୟାକୁ ବିସ୍ତାର କଲା। ଯେତେବେଳେ ବିସ୍ତାର କଲା, ବଳିଆ ପଛେଇଲା, କହିଲା, ଆରେ ହେଇ, ଏ ସତରେ ଠାକୁରାଣୀ ଆସିଲାଣି। ଠାକୁରାଣୀ ଆସିଲେ, ସେ ରଖାଯାଇଥିବା କ୍ଷୀରକୁ ଢକ ଢକ କରି ପିଇଦେଲେ। ଯେତେବେଳେ ଢକ ଢକ କରି ପଣ୍ଡିତେ ପିଇଦେଲେ, ବଳିଆ ସେ ପାତ୍ରଟାକୁ ଧୋଇଲା, ଜେଜେ ପାଖକୁ ଦୌଡ଼ିଲା, କହିଲା, ଜେଜେ, ଦେଖ, ତୋ ଠାକୁରାଣୀ ସବୁ କ୍ଷୀର ପିଇଛି। ଢୋକିନା ଚାପୁଡ଼ା ଲଗେଇଲେ ଜେଜେ। କହିଲେ, ବଳିଆ, ତୁ ନିଜେ କ୍ଷୀର ପିଇକି ମୋ ମା ନାଁରେ ମିଛ କହୁଛୁ? ମୁଁ ଏତେ ଦିନ ପୂଜା କଲିଣି, ମୋ ମା କେବେ ହେଲେ କୋଉ ସମୟରେ କ୍ଷୀର ପିଇନି, ତୁ ଆଜି କ୍ଷୀର ଦେଲୁ, ପିଇଦେଲା। ନା, ଆଁ କରୁଛି, ଦେଖ, ଆଁ କରୁଛି। ଆରେ ଜଣେ ଖାଇବା ଲୋକ, ଜଣେ ନ ଖାଇବା ଲୋକ। ଦେଖେ, ମୁଁ କ୍ଷୀର ଖାଇଛି ନା? ତାହେଲେ ବଳିଆ, କିଏ ଖାଇଛି? ନା, ମା ଖାଇଛି। ନା, ମା ଖାଇଛି ତ ତାହେଲେ ଠିକ ଅଛି, ଯା, ଯୋଉ ମା ଖାଇଛି ତୁ ସେଇ ମାକୁ କହିବୁ କ୍ଷୀର ଦେ, ତୁ ପିଇବୁ। ବଳିଆ ଗଲା, କହିଲା, ଏ ମା। ମା ଠିଆ ହେଇଛି, ବଳିଆ ଆସିବ। ଏ ମା, ମତେ ପରା ଭୋକ ହଉଛି। ଆରେ ମୋର ବାପା ମା ନାହାନ୍ତି ବୋଲି ତୁ କଣ ଜାଣିନୁ? ମୋ ଜେଜେକୁ ଆଜି ଜର ହେଇଛି, ମୋ ଜେଜେ ରୋଷେଇ କରିନାହାନ୍ତି, ତୁ ତ ସବୁ କ୍ଷୀର ପିଇଲୁ, ମୁଁ କଣ ପିଇବି? ମା, ଆରେ ଦେ, କ୍ଷୀର ଦେ। ମା କହିଲା, ବଳିଆ, ଯୋଉ ପାଟିରେ ପିଇଛି ସେଇ ପାଟିରେ ବାନ୍ତି କରିବି। ବଳିଆ ଦୌଡ଼ିଲା ଜେଜେ ପାଖକୁ, କହିଲା, ଜେଜେ, ମା କହୁଛି ବାନ୍ତି କରିବ, ମୁଁ ଖାଇବି। ଜେଜେ କହିଲା, ଆରେ ଗୁଣ୍ଡାଟା କିରେ, ଯୋଉ ମା ପାଟିରେ ଖାଦ୍ୟ ଖାଉଛି, କ୍ଷୀର ଦଉଛି, ଇଏ ମା ବାନ୍ତି କଣ କରିବ? ଯା, ସେ ମାକୁ ପଚାରିବୁ। ବଳିଆ ଚାଲିଲା, କହିଲା, ଏ ମା, ତୁ କଣ ପଶୁଙ୍କ ଠାରୁ ହୀନ? ଆରେ ଗାଈ ପରା ଘାସ ଖାଉଛି, ଗାଈ ଘାସ ଖାଉଛି, ତା ପିଲାକୁ କ୍ଷୀର ଦଉଛି, ତୁ ଏତେ ହୀନ? ମା କାଳୀ ଠାକୁରାଣୀ ସେ ପାତ୍ରରେ ସବୁତକ କ୍ଷୀରକୁ ଅଜାଡ଼ି ଦେଲେ ବକ୍ଷରୁ ବାହାର କରି। ଯେତେବେଳେ ବକ୍ଷରୁ କ୍ଷୀର ଅଜାଡ଼ି ଦେଲେ, ବଳିଆ ସେ କ୍ଷୀର ପାତ୍ରକୁ ନେଇକି ଆସିଲେ। ନେଇକି ଆସିଲା ପରେ କହିଲେ, ଜେଜେ, ମା ଦେଇଛି। ଜେଜେ କହିଲେ, ମୁଁ ପାଚିଲା ପତ୍ରଟାରେ ଝଡ଼ି ଯିବି, ତୁ ନେ, ଏ କ୍ଷୀରକୁ ସବୁ ପିଇଦେ। ସେଦିନ ବଳିଆ ସବୁତକ ସାର ପିଇ ଦେଇଥିଲେ, ଯୋଉଥିପାଇଁ କି ଆଜି ଜଗତ ଭିତରେ କବି ସୂର୍ଯ୍ୟ ଉପାଧି ପାଇଲେ ବଳି ବଳଦେବ ରଥ, ମାର ଆଶୀର୍ବାଦରୁ, ମାର କରୁଣାରୁ। ତେଣୁ ଅର୍ଗଳି ଭିତରେ ଶବର ପିଲା ପଡ଼ିଛି, ଡାକିଲା, ଏ ବା, ଆରେ ମୁଁ।
କହିଲେ, ମୋର ବି ଗୋଟିଏ ନାମ କୃଷ୍ଣ, ମୋର ବି ଗୋଟିଏ ନାମ ଗୋବିନ୍ଦ, ମୋର ବି ଗୋଟିଏ ନାମ ଗୋପାଳ। ଏ ନାମଟା ଧରି ଯଦି କେହି ମୃତ୍ୟୁବରଣ କରେ, ତାହେଲେ ପ୍ରଭୁଙ୍କର ଯଶ ପତାକାରେ କଳଙ୍କ ଲାଗିବ। ବାବୁରେ, ଆଜି ସେଇ ଗୋପାଳ ଇଏ ଶବର ପିଲା ନିକଟରେ କାଳୀ ମନ୍ଦିରରେ ପହଞ୍ଚି ଗଲେ। ଯେତେବେଳେ କୃଷ୍ଣ ଗୋବିନ୍ଦ ଗୋପାଳ କାଳୀ ମନ୍ଦିରରେ ପହଞ୍ଚି ଗଲେ, ହେଲା କଣ ନା କାଳୀ ହେଲେ କଳା କୃଷ୍ଣ ମୂରତି, କାଳୀ ହେଲେ କଳା କୃଷ୍ଣ ମୂରତି, ଅସି ହୋଇଗଲା ବଂଶୀ ଆକୃତି। କହିଲେ ମା କାଳୀ ନିଜେ କୃଷ୍ଣ ଗୋବିନ୍ଦ ଗୋପାଳଙ୍କର ରୂପଟାକୁ ଧାରଣ କଲେ। କାଳୀଙ୍କ ହସ୍ତରେ ଯେଉଁ ଖଡ୍ଗ ଥିଲା, ସେ ସାରେ ମୁରଲୀ ହୋଇଗଲା। ଏସବୁ ଦୃଶ୍ୟକୁ ଦେଖି କାପାଳିକ ମାନେ କେ କୁଆଡେ ଚାଲିଗଲେ। ଯେତେବେଳେ କେ କୁଆଡେ ଚାଲିଗଲେ, ଶବର ପିଲା ପଡ଼ିଛି। ଗୋପାଳ ଗଳାରୁ ଖିରିଣିଟାଏ କାଢିଦେଲେ। ମୋ ଗୋପାଳ ଠାକୁର ଶବର ପିଲାର ଗଳାରୁ ଖିରିଣିଟାଏ କାଢିଦେଲେ। ବାସ୍ତବରେ ସିଏ କେତେ ଦୟାମୟ, ବାସ୍ତବରେ ତା ହୃଦୟଟା କେତେ ସରଳ। ଗୋପାଳ ଆଜି ଯେତେବେଳେ ଶବର ପିଲାର ଗଳାରୁ ଖିରିଣିଟାଏ କାଢିଦେଲେ, ଶବର ଦେଖି ପକେଇଲା, ଗୋପାଳକୁ ଦେଖୁଛି, ଆରେ ଚମକି ପଡ଼ିଲା। ମସ୍ତକରେ ମୟୂର ଚନ୍ଦ୍ରିକା, କର୍ଣ୍ଣରେ କୁଣ୍ଡଳ, ଗଳାରେ ବନମାଳ, ହାତରେ ମୁରଲୀ, ପାଦରେ ନୂପୁର। ଇଏ କଣ ସେଇ ଗୋପାଳ? ଇଏ କଣ ସେଇ ଋଷି ପୁଅ କୃଷ୍ଣ ଗୋବିନ୍ଦ? ଇଏ କଣ ସେଇ ଋଷି ପୁଅ କୃଷ୍ଣ? ଆରେ ନା, ଇଏ ଋଷି ପୁଅ ହେଇପାରେ ନା। ଏ ଭଳିଆ ପୁଅ କେବେ ଋଷି ପୁଅ ହେଇପାରେ ନା। ନା, ଇଏ ଋଷି ପୁଅ, ଇଏ ଯଦି ଋଷି ପୁଅ ନ ହେଇଥାନ୍ତେ, ତାହେଲେ ଋଷି କେମିତି ଜାଣିଲେ ଇଏ ପୁଅ ପାଖରେ ଏଭଳିଆ ଜିନିଷ ଅଛି?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।